ବିଳମ୍ବରେ ଆସିବ ମୌସୁମୀ। ଜୁନ୍ ପ୍ରଥମ ସପ୍ତାହ ନୁହେଁ, ଦ୍ୱିତୀୟ ସପ୍ତାହ ବେଳକୁ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ। କେରଳରେ ବର୍ଷାର ଆଗମନ ଏବଂ ପରିବେଶ ଅନୁକୂଳ ହେଲେ ହିଁ ଓଡ଼ିଶାରେ ମୌସୁମୀ ପ୍ରବେଶ ନେଇ ଆକଳନ କରିହେବ ବୋଲି ସେ କହିଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଉପର ମୁହାଁ ପାରଦ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଜୁନ୍ ପ୍ରଥମ ସପ୍ତାହରେ ଗରମ ଏବଂ ଗୁଳୁଗୁଳିର ମାତ୍ରା ବଢ଼ିବା ସହ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରଚଣ୍ଡ ରୌଦ୍ରତାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକୃତରେ ମୌସୁମୀର ନିର୍ଦ୍ଦିଷ୍ଟ ସମୟ କ'ଣ? ଓଡ଼ିଶାରେ ଏହା କେବେ ପ୍ରବେଶ କରିବ?
ମନସୁନର ଓଡ଼ିଶାରେ ନର୍ମାଲ ଡେଟ୍ ହେଉଛି 10ରୁ 13 ବା 14 ଭିତରେ ଆସିବା କଥା। କିନ୍ତୁ ସେଟା ତ ସମୟ ସମୟ ଚେଞ୍ଜ ହେଇଥାଏ। ତ ଏକ୍ଜାକ୍ଟ କୋଉଦିନ 1 day 2 day early ଥାଏ ବା କୋଉଦିନ 1 day 2 day after ଥାଏ। କିନ୍ତୁ ଏ ବର୍ଷ ସିଷ୍ଟମ ଯାହା ଏବେ ଦେଖୁଛି, ଆଉ ଟିକେ ଡେରି ହେଇପାରେ, କାରଣ ଟେମ୍ପରେଚର ବି ଦେଖୁଛି ଆପଣଙ୍କ 6-7 ତାରିଖ ପର୍ଯ୍ୟନ୍ତ ଅଧିକା ଟେମ୍ପରେଚର ରହିବ। ତାପରେ କଣ୍ଡିସନ ଫେଭରେବଲ ହେଇପାରେ ବା କୌଣସି ସିଷ୍ଟମ ଫର୍ମ ହେଇପାରେ ଯୋଉଟା କି ସପୋର୍ଟ କରିବ ମନସୁନକୁ ଆଡଭାନ୍ସ କରିବା ପାଇଁ ଓଡ଼ିଶା ଆଡ଼କୁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ମୌସୁମୀ ଶୀଘ୍ର ଆସିବ ନାହିଁ, ଏହା ଫଳରେ ବର୍ତ୍ତମାନ ସମୟରେ ଗରମ ବଢୁଛି କି? ଗୁଳୁଗୁଳିର ମାତ୍ରା ସେଥିପାଇଁ ଅଧିକ ରହୁଛି କି?
ହଁ, ଗୁଳୁଗୁଳି ଏବେ ରହୁଛି, କିନ୍ତୁ ଆଉ 2-3 ଦିନ ପରେ ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ। ସେଥିରେ ଉତ୍ତର ପଶ୍ଚିମ ଭାରତରେ ବି ଟେମ୍ପରେଚର ବଢିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଓଡ଼ିଶାରେ ମଧ୍ୟ ତାପମାନ ପ୍ରାୟ 29 ତାରିଖରୁ ଗ୍ରାଜୁଆଲି ବଢିବ, କିନ୍ତୁ 1 ତାରିଖରୁ ଅଧିକ ବଢିବାର ସମ୍ଭାବନା ରହୁଛି।
ଓକେ, ମୌସୁମୀ ବିଳମ୍ବରେ ପହଞ୍ଚିବା ପଛର କାରଣ କ'ଣ ଆପଣ ଅନୁଭବ କରୁଛନ୍ତି? କାରଣ ଆମେ ଲଗାତାର ଦେଖୁଛେ ରାଜ୍ୟରେ ପାରଦ ଉପର ମୁହାଁ ରହୁଛି ଏବଂ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହେଉଛି। ତ ବିଳମ୍ବ ହେବା ପଛର କ'ଣ କାରଣ?
ଏବେ ବି କାଳବୈଶାଖୀ ବର୍ଷା ଟିକେ କମିବ। ଆଗେ ଯୋଉ ଥିଲା, ଏବେ ଟିକେ କାଳବୈଶାଖୀ ବର୍ଷା କମିବ ଟିକେ। କାଁ ଭାଁ ହେଇପାରେ କୋଉଠି କୋଉ ଜାଗା, ଏତେ ଷ୍ଟ୍ରଙ୍ଗ ବା ଲାର୍ଜ ଏରିଆରେ ଆଉ ଏତେ ସମ୍ଭାବନା ନାହିଁ ଏଇଖିଣା। କିନ୍ତୁ ମୂଳ କାରଣ ହେଲା ହେଇପାରେ ଦୁଇ ତିନିଟା ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ଯୋଉଟା କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଯୋଉଟା କି ମ୍ୟାନମାର ଆଡକୁ ଗଲା। ଆଉ ତାର ଗୋଟେ କାରଣ ହେଇପାରେ, ଯାହାଫଳରେ କି ମନସୁନ କରେଣ୍ଟଟା ସାଧାରଣତଃ ପୂର୍ବରୁ ପଶ୍ଚିମକୁ ଯାଇଥାଏ, ଏଟା ରିଭର୍ସ ଡାଇରେକ୍ସନରେ ଗଲା। ସେ ଗୋଟେ କାରଣ ପାଇଁ ଯାହାଫଳରେ କି କିଛିଟା ଡିଷ୍ଟର୍ବ ରହିଛି ମନସୁନ କରେଣ୍ଟ। ପୁଣି ଫର୍ଦର କୌଣସି ଗୋଟେ ସିଷ୍ଟମ ଡେଭଲପ କଲେ ସେ ତାକୁ ଆଡଭାନ୍ସ କରିବାକୁ ସାହାଯ୍ୟ କରିବ ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆର ରହିଥିଲେ, ଯିଏକି ଏ ବାବଦରେ ପୁରା ମତାମତ ରଖୁଥିଲେ।